2021 ମସିହାର ଡିସେମ୍ବର 24 ତାରିଖରେ ସୁଦୂର ରାୟଗଡ଼ା ଜିଲ୍ଲାରେ ଯେଉଁ ଘଟଣା ଘଟିଥିଲା, ଯାହା ଅତି ନିର୍ମମ ଥିଲା, ସେ ଘଟଣା ବର୍ଣ୍ଣନା କରିବା ସ୍ୱାଭାବିକ ନୁହେଁ। ଏଇ କଥା ଆମେ ଏଇଥିପାଇଁ କହୁଛୁ, ବର୍ତ୍ତମାନ ଆମେ ଅଛୁ ସେଇ ଯେଉଁ ମୁକୁନ୍ଦ ସାର୍, ଯାହାଙ୍କୁ ସୁଦୂର ରାୟଗଡ଼ାରେ ହତ୍ୟା କରାଯାଇଥିଲା ନିର୍ମମ ଭାବରେ, ସେଇ ଆମେ ତାଙ୍କ କେନ୍ଦ୍ରାପଡ଼ା ସ୍ଥିତ ତାଙ୍କ ବାସଭବନରେ ଅଛୁ। ଆମ ପାଖରେ ଅଛନ୍ତି ତାଙ୍କ ପତ୍ନୀ ଯିଏ ଅଛନ୍ତି, ତାଙ୍କ ସହିତ ଆମେ ଯୋଡ଼ି ହେବା, ତାଙ୍କୁ ପଚାରି ବୁଝିବା କ'ଣ ଘଟଣାକ୍ରମ ଥିଲା, କେମିତି ଭାବରେ ସେଠି ସେ ଘଟଣା ସେ ପହଞ୍ଚିଲା ପରେ ସେ ଘଟଣାକୁ ଦେଖିଥିଲେ ଆଉ କ'ଣ ରହିଥିଲା ତା ପଛ ଘଟଣା ପଛର କାରଣ, ତାକୁ ଆମେ ତାଙ୍କ ସହିତ ସିଧା ଯୋଡ଼ି ହେବା ଆଉ ତାଙ୍କୁ ପଚାରି ଯିବା। ମୁଁ କହିବି ଆପଣଙ୍କ ନାଁ?
ମୋ ନାଁ ସରସ୍ୱତୀ ନାଥ, ମୋ ସ୍ୱାମୀଙ୍କ ନାଁ ମୁକୁନ୍ଦ ପ୍ରସାଦ ଶର୍ମା।
କହିବେ ମ୍ୟାଡ଼ାମ୍, ସେ ଯେଉଁ ଘଟଣା ଘଟିଥିଲା ଆପଣ ପ୍ରଥମ ଖବର କେଉଁଠୁ ପାଇଥିଲେ?
ଶିଶୁପାସ ସେଠି ଗୋଟିଏ ଗାଁ ଅଛି, ବହୁତ ଦୂରରେ, 30 କିଲୋମିଟର ଖଣ୍ଡେ ହେବ। ସେ ଶିଶୁପାସର ଲୋକ ଆସି ଡଙ୍ଗାସିଲର ମୁଁ ଯେଉଁ ଘରେ ରହୁଛି ସେ ଓନରଙ୍କୁ ଆସି କହିଥିଲା ଯେ ଶର୍ମା ସାର୍ଙ୍କୁ ଗଣ୍ଡଗୋଳ ହେଇଛି, ସ୍କୁଲରେ ଗଣ୍ଡଗୋଳ ହେଇଛି। ସେମାନେ ଆସି ମୋତେ କହିଥିଲେ। ମୁଁ ତାପରେ ହଠାତ୍ କିନା ବାହାରି ଯାଇଥିଲି ଯେ କ'ଣ ଗଣ୍ଡଗୋଳ ହେଇଥିଲା। ତାପରେ ମୋ ମନରେ ବି ସେମିତି କିଛି ନଥିଲା। ମୁଁ କହିଲି କ'ଣ ପଇସା ତ MDM ପଇସା ନେଇକି ଯାଇଛନ୍ତି ବାଣ୍ଟିବାକୁ, ସେ ଭିଏସି ବୋଧେ ଗଣ୍ଡଗୋଳ କରିଥିବ କି କ'ଣ, ମୁଁ ଏଇଆ ଭାବି ତୁରିଘାଟି ପଳେଇଲି।
ଭିଏସି ଗଣ୍ଡଗୋଳ କରିଥିବେ ବୋଲି କାହିଁ ଆପଣ ଭାବିଲେ?
ଭିଏସି ଆଗରୁ ପଇସା, ସ୍କୁଲର ପଇସା ପତ୍ର, ଯେତେବେଳେ ପଇସା ପତ୍ର ଉଠା ହୁଏ ସେ ବାରମ୍ବାର ଆସେ ଏବଂ ତାଙ୍କୁ ମଧ୍ୟ ଧମକ ଦିଏ।
କ'ଣ ତାଙ୍କ ନାଁ?
ତାଙ୍କ ନାଁ ହେଉଛି ପ୍ରକାଶ ନାୟକ, ଜିତେନ ନାୟକ। ଜିତେନ ନାୟକ ହେଉଛି ସେ ଗାଁର ଗୋଟିଏ ପିଲା, ପ୍ରକାଶ ନାୟକ। ସେଇ ଦୁଇ ଜଣ ବିଶେଷ କରି ଆସନ୍ତି ଏବଂ ଧମକ ମଧ୍ୟ 2-3 ଥର ଦେଇକି ଯାଇଛନ୍ତି। ଆଉ ଅନେକ ଥର ମଧ୍ୟ ବି ଆସିଛନ୍ତି, 3 ଥର ଖଣ୍ଡେ ଧମକ ଦେଇ ଯାଇଛନ୍ତି, ଅନେକ ଥର ବି ମଧ୍ୟ ଆସନ୍ତି କେବଳ ସ୍କୁଲ ପଇସା ଉଠେଇବା ନେଇ।
କ'ଣ ପଇସା ପତ୍ରକୁ ନେଇକରି କେବଳ ନା ଆଉ ଆକ୍ରୋଶ?
କେବଳ ଆକ୍ରୋଶ, ଆଉ କୌଣସି ପ୍ରକାର ଆକ୍ରୋଶ ମୋ ସ୍ୱାମୀଙ୍କର କାହା ସହିତ ବି ନାହିଁ। ସେଠି ଯେତେ ଗାଁ ବି ଅଛି, ଡଙ୍ଗାସିଲ ପଞ୍ଚାୟତର ଯେତେ ଗାଁ ଅଛି, ସମସ୍ତେ ମୋ ସ୍ୱାମୀକୁ ଭଲ ପାଆନ୍ତି। ଆଉ ମୁଁ ସେଇଟା ମୋ ମୁହଁରେ କହିବାଟା ଭଲ ନୁହଁ। ଡଙ୍ଗାସିଲର ଲୋକଙ୍କୁ, ସେ ଗାଁ ପାଖର ଲୋକଙ୍କୁ ପଚାରିଲେ, ଆମ ଟିଚର ଷ୍ଟାଫଙ୍କୁ ପଚାରିଲେ ସେମାନେ ଅଧିକ କହିବେ। ମୁଁ ନିଜେ ମୋ ସ୍ୱାମୀଙ୍କର ଭଲ କହିବାକୁ ବି ଚାହୁଁନି। ବାହାର ଲୋକ ଭଲ କହିଲେ ସେମାନେ ହେବ। କେଉଁ ଦିନ ବି ଆମର କାହା ସହିତ ଗଣ୍ଡଗୋଳ ହେଇନାହିଁ କି କାହା ସହିତ ବି ଆମର ଶତ୍ରୁତା ନାହିଁ।
ଆପଣ କାହା କାହାକୁ ସନ୍ଦେହ କରୁଛନ୍ତି?
ମୁଁ ପୂର୍ବତନ ଭିଏସି ପ୍ରକାଶ ନାୟକ, ଜିତେନ ନାୟକ, ରାଜେନ୍ଦ୍ର ନାୟକ, ତାଙ୍କର ସହକାରୀ ଶିକ୍ଷକ, ସେଇ 3 ଜଣଙ୍କୁ ମୋର ସନ୍ଦେହ ଅଛି ଏବଂ ସେଇମାନେ ହିଁ ଦୋଷୀ। ସେମାନେ ପ୍ରି ପ୍ଲାନ୍ କରିଛନ୍ତି 15 ଦିନ ପୂର୍ବରୁ କି ମାସକ ପୂର୍ବରୁ, ଯେଉଁଟାକି ଆମେ ଜାଣିପାରିଲୁ ନାହିଁ। ଯଦିଓ ଆମକୁ ଆଭାସ ମିଳିଥାନ୍ତା ଆମେ ଯାଇନଥାନ୍ତୁ, ନହେଲେ ଛୁଟିରେ ସେ କେବେ ପଇସା ବାଣ୍ଟିବାକୁ ଯାଇନଥାନ୍ତେ କି ଆଜି ମୋତେ ଇଏ ଦୁଃଖଦ ମୁହୂର୍ତ୍ତ ଆସି ପହଞ୍ଚି ନଥାନ୍ତା।
ଆପଣ ସେଠି ଯାଇକି ଯେଉଁ ପହଞ୍ଚିଲେ, ସେଠି କ'ଣ ଦେଖିକିରି ଆପଣଙ୍କୁ ଲାଗିଲା ସେମିତି ଘଟିଥାଇପାରେ ବୋଲି?
ମୋତେ ତ କାବୁ କରିନେଲେ, ମୋ ସହିତ ଯେଉଁମାନେ ଯାଇଥିଲେ ମୋତେ କାବୁ କରିନେଲେ। କିନ୍ତୁ ମୁଁ ଦେଖିବାକୁ ଚାହୁଁଥିଲି, ମୁଁ ଭାବିଲି ବୋଧେ ଠେଙ୍ଗାରେ ପିଟି ଦେଇଛନ୍ତି କି କ'ଣ, ସେ ବେହୋସ ହେଇଯାଇଛନ୍ତି। କିନ୍ତୁ ମୋ ପାଖରେ ଦେଖିଲା ବେଳକୁ ତାଙ୍କ ବେକରେ ଚୋଟ ବସିଛି, ରକ୍ତ ପୁରା ବୋହିଯାଇଛି ଦେଖିଲି। ତାପରେ ମୁଁ ଛାଟି ହେଇକି ମଧ୍ୟ ବି ତା ଭିତରେ ମୁଁ ଦେଖିବାକୁ ଯେତେବେଳେ ଗଲି, ଦେଖିଲି ପାଟିରେ ଗୋଟେ ଚୋଟ ପଡ଼ିଛି, ବେକରେ ପୁରା ଦିଖଣ୍ଡ ହେଇଯାଇଛି, ଘଣ୍ଟିକା ପୁରା କଟିଯାଇଛି। ତାପରେ ଆହୁରି ମଧ୍ୟ ଦୁଇ ଜାଗା କଟା ହେଇଥିବାର ମୁଁ ଦେଖିଲି। ତାପରେ ମୁଁ ଜାଣିଲି ଯେ ଇଏ ଗ୍ରାମବାସୀ ସମସ୍ତେ ମିଶିକି, ଭିସି, ସେ ଜିତେନ ନାୟକ, ଏମାନେ ସମସ୍ତେ ପ୍ରି ପ୍ଲାନ୍ କରି ଗ୍ରାମବାସୀମାନେ ମର୍ଡ଼ର କରିଛନ୍ତି। କାହିଁକି ମୁଁ ଏ କଥା ଭାବିଲି, ଆମେ ଗଲାବେଳକୁ ଗାଁରେ କେହି ବି ଲୋକ ଜଣେ ବି ନଥିଲେ ସେଠି। 3 ଧାଡ଼ି ଘର ଅଛି, କିନ୍ତୁ କେହି ବି ଜଣେ ହେଲେ ବି ନଥିଲେ। ଯଦି ବି ମୋ ସ୍ୱାମୀ ଏତେ ଦୁର୍ବଳ ନୁହନ୍ତି ଯେ ସେ ଯେଉଁ ଲୋକକୁ ଆରେଷ୍ଟ କରାହେଇଛି ତାକୁ କାବୁ କରି ନେଇଯାଇଥାନ୍ତେ। ଯେହେତୁ ସେ ଲୋକକୁ ଦେଖି ମୋ ସ୍ୱାମୀ ଗାଡ଼ି ଷ୍ଟାର୍ଟ ଉପରେ, ମୁଁ ଯାହା ଦେଖିପାରୁଛି ସେଇ ଚିତ୍ରରୁ ଯେ ସେ ଗାଡ଼ି ଷ୍ଟାର୍ଟ ଉପରେ ଥିଲେ, ହାତ ମୁଠା ହେଇଯାଇଛି, ଯେଉଁଟା ପଡ଼ିଯାଇଛନ୍ତି, ଗାଡ଼ି ତାଙ୍କ ଉପରେ ପଡ଼ିଯାଇଛି, ସେ ଉଠି ପାରୁନାହାନ୍ତି। ଉଠି ନ ପାରିବା ପରିସ୍ଥିତିରେ ସେମାନେ ତାକୁ ହାଣି ଦେଇଛନ୍ତି। ଯଦି କୌଣସି ଲୋକ ବି ଜଣେ ବି ଗ୍ରାମବାସୀ ତାଙ୍କୁ ସାହାଯ୍ୟ କରିଥାନ୍ତା, ସେ ଆଜି ମୃତ୍ୟୁ ମୁଖରେ ପଡ଼ିନଥାନ୍ତେ, ମୋତେ ବି ଆଜି ଏ ଦୁଃଖ ଭୋଗିବାକୁ ପଡ଼ୁନଥାନ୍ତା।
ସେ ପରେ ଯେଉଁ ଲୋକଟି, ସେ ଲୋକ କୋଉଠିକାର ଲୋକ? ସେ ଲୋକର କିଛି ଆକ୍ରୋଶ ଥିଲା କି?
ସେ ଲୋକ ସୁନିତା 20-30 କିଲୋମିଟର ଦୂରର। ସେ ଲୋକକୁ ମୋ ସ୍ୱାମୀ ଚିହ୍ନି ନାହାନ୍ତି ନା ସେ ବି ମୋ ସ୍ୱାମୀକି ଚିହ୍ନି ନାହିଁ। ତାକୁ ଗାଁ ଲୋକମାନେ, ସେ ଭିଏସି ଜିତେନ ନାୟକ ସେ ଲୋକକୁ ଡାକିକି ଆଣିଛନ୍ତି 3 ଦିନ ପୂର୍ବରୁ ଏବଂ ସେ ପାଖ ଘରର ଯେଉଁଠି ମର୍ଡ଼ର ହେଇ ପଡ଼ିଛନ୍ତି ସେଇ ପାଖ ଘରେ ଶୋଉଥିଲା ବୋଲି ମୁଁ ସେଦିନ ଖବର ପାଇଛି। ସେ କହୁଛନ୍ତି 3 ଦିନ ହେଲାଣି ଏ ସ୍କୁଲ ଘରେ ଶୋଉଥିଲା, ଏ ପାଖ ଘରେ ଶୋଉଥିଲା। ଯଦି ସେମାନେ ଜାଣୁଥିଲେ ପାଗଳ ବୋଲି, ସେ ଲୋକକୁ କାହିଁକି ଆୟତ୍ତ କଲେ ନାହିଁ?
ସେମାନେ ଦେଖିଥିଲେ ସେ ଟାଙ୍ଗିଆ ଧରି ବୁଲୁଥିଲା, କାହିଁକି ତାଙ୍କୁ ହେଲା ନାହିଁ? ଆପଣମାନେ ନିଜେ ଚିନ୍ତା କରନ୍ତୁ। ସେ ଲୋକକୁ ସେମାନେ ଟାଙ୍ଗିଆ ଦେଇ ଆଉ ମୋ ସ୍ୱାମୀକି ହାଣିବା ପାଇଁକି ହିଁ ପରାମର୍ଶ ଦେଇଥିଲେ ଏବଂ ସେ ହିଁ ମର୍ଡ଼ର କରିଛନ୍ତି। ଯେହେତୁ ସେ ପଡ଼ିଜିଲା ଗଲା ପରେ ବି ମଧ୍ୟ ତାଙ୍କୁ କେହି ଧରିନଥିଲେ।
ଏ ନେଇକରି ଆଉ କ'ଣ କରାଯିବା ଉଚିତ ବୋଲିକି ଭାବୁଛନ୍ତି? ତଦନ୍ତ ପ୍ରକ୍ରିୟାରେ ସନ୍ତୁଷ୍ଟ ଅଛନ୍ତି କି?
ତଦନ୍ତ ପ୍ରକ୍ରିୟା ନା, ମୁଁ ତଦନ୍ତ ପ୍ରକ୍ରିୟାରେ ସନ୍ତୁଷ୍ଟ ହୋଇନାହିଁ। ମୁଁ ଏପର୍ଯ୍ୟନ୍ତ ହେଲାଣି କିଛି ଖବର ବି ମୋ ପାଖରେ ନାହିଁ। ତେଣୁ ମୁଁ ଚାହୁଁଛି ପ୍ରଶାସନିକ ତରଫରୁ ଏ ତଦନ୍ତକୁ ତ୍ୱରାନ୍ୱିତ କରାଯାଉ, ଗୁରୁତ୍ୱ ଦିଆଯାଉ ତଦନ୍ତ। ନହେଲେ ଶିକ୍ଷକ ସମାଜ ପ୍ରତି ଇଏ ଗୋଟିଏ ନିନ୍ଦନୀୟ ଘଟଣା ହେଇଛି, ରକ୍ତାକ୍ତ ହେଇଛି। ସବୁ ଶିକ୍ଷକ ଏଥିରେ ରକ୍ତାକ୍ତ ହେଇଛନ୍ତି। ଯେ ଆଜି ମୋ ସ୍ୱାମୀ ମରିଗଲେ ବୋଲି ସେ ଜଣେ ରକ୍ତାକ୍ତ ହେଇନାହାନ୍ତି, ସବୁ ଶିକ୍ଷକମାନେ ହେଇଛନ୍ତି। ଆଉ ମୁଁ ଏତିକି କହୁଛି, ତୁରେଇଘାଟି ସ୍କୁଲ ମଧ୍ୟ ଯଦି ଆର ପୁଙ୍ଖାନୁପୁଙ୍ଖ ତଦନ୍ତ ନ ହୁଏ, ତୁରେଇଘାଟି ସ୍କୁଲକୁ କେହି ଯିବେନି। ସେ ଗାଁର ପିଲାମାନେ ତାଙ୍କ ଭାଷା ଅନୁସାରେ ଭୋକୁଆ ହେଇକି ରହିବେ, କେହି ବି ଆଉ ସେ ଗାଁକୁ ଯିବେନି। ଆର ପୁଙ୍ଖାନୁପୁଙ୍ଖ ଭାବରେ ତଦନ୍ତ ହଉ, ତାର ସତ୍ୟାସତ୍ୟ ପର୍ଦ୍ଦାଫାଶ ହଉ, ଦୋଷୀକି ଦଣ୍ଡ ଦିଆଯାଉ।
ଆପଣ ସୁଦୂର ରାୟଗଡ଼ାରେ ଦୀର୍ଘ ବର୍ଷ କାଟିଲେ, କିନ୍ତୁ ବର୍ତ୍ତମାନ ଆସି ଏଠି ରହିଛନ୍ତି। କ'ଣ ରହିବ ଦାବି ସରକାରଙ୍କ ପାଖରେ?
ଦାବି ମୋର ରହିବ, ମୁଁ 23 ବର୍ଷ ହେଲାଣି ସେଠି କାମ କରୁଥିଲି। ମୋ ଗାଁ ମୋତେ ଯେତେ ନିଜର ନ ଲାଗେ, ମୋତେ ସେଠି ମୋ ମାଟି ମା' ଭଳିଆ ମୋତେ ଲାଗେ। ମୋତେ ବର୍ତ୍ତମାନ ବି କଷ୍ଟ ହେଉଛି ମୁଁ ସେଠୁ ଆସିବା ପାଇଁ। ତେଣୁ ମୋର ଦାବି ରହିବ, ମୋତେ କେନ୍ଦ୍ରାପଡ଼ା ଜିଲ୍ଲାର ନିକିରେଇ ଗାଁ ସ୍କୁଲରେ ଦିଆଯାଉ।
ଆଉ କ'ଣ ସେ ଯେଉଁ ତଦନ୍ତ ପ୍ରକ୍ରିୟାକୁ ନେଇକରି କ'ଣ ରହିବ?
ତଦନ୍ତ ପ୍ରକ୍ରିୟାକୁ ଆଗେଇ ନିଅନ୍ତୁ, ମୋତେ ନ୍ୟାୟ ପ୍ରଦାନ କରନ୍ତୁ ଏବଂ ପ୍ରଶାସନିକ ବିଭାଗକୁ ମୁଁ ଅନୁରୋଧ କରୁଛି, ମୋତେ ନ୍ୟାୟ ପ୍ରଦାନ କରନ୍ତୁ।
ଆପଣଙ୍କୁ ଗତ 24 ତାରିଖରୁ ଘଟଣା ଘଟିଥିଲା, ତା ଭିତରେ ଆଉ ରାୟଗଡ଼ା ପୋଲିସ ପ୍ରଶାସନ ପକ୍ଷରୁ କିଛି ଆପଣଙ୍କୁ
ହଁ, SDPO sir ଆମର 11 3 ତାରିଖ, ମୋର ଭଲ ମନେ ପଡ଼ୁନାହିଁ ତାରିଖଟା, 3 ତାରିଖ ଦିନ ମୋତେ 7:30 7ଟା ଭିତରେ ମୋତେ ଫୋନ୍ କରିକି ମୋ ଠାରୁ କିଛି
କିଛି ପଚାରିକି ବୁଝିଥିଲେ?
ହଁ, କିଛି ପଚାରିକି ବୁଝିଛନ୍ତି। ଏତିକି ମୁଁ ଖାଲି ଖବର ପାଇଛି, ଆଉ କୌଣସି ମୋ ପାଖରେ ଆଉ କୌଣସି ନାହିଁ।
ଆପଣ କାହାକୁ ସନ୍ଦେହ କରୁଛନ୍ତି ବୋଲି ସ୍ପଷ୍ଟ କରିଛନ୍ତି କି?
ହଁ, ମୁଁ ପ୍ରକାଶ ନାୟକ, ସେଇ ଯେଉଁ 3 ଜଣଙ୍କ ନାଁ କହୁଛି, ମୁଁ ସେଇମାନଙ୍କୁ ହିଁ, ସେମାନେ ହିଁ ଗାଁ ଲୋକଙ୍କୁ ମଦ ଦିଅନ୍ତୁ ବା ପଇସା ଦିଅନ୍ତୁ, ସେ ଯାହା କରି ଗାଁ ଲୋକଙ୍କୁ ହାତେଇ ନେଇ ଏ କାମ କରିଛନ୍ତି। ପ୍ରକାଶ ନାୟକ, ଜିତେନ ନାୟକ, ରାଜେନ୍ଦ୍ର ନାୟକ।
ସିଧାସଳଖ ମ୍ୟାଡ଼ାମ ତିନି ଜଣଙ୍କ ନାଁ କହୁଥିଲା ବେଳେ ସ୍ଥାନୀୟ ପ୍ରଶାସନ ଜଣେ ଯେଉଁ ଲୋକକୁ ଗିରଫ କରିଛି, ସେ ହେଉଛି ସେ ସ୍ଥାନଠାରୁ, ଯେଉଁ ତୁରେରୀ ଘାଟି ସ୍କୁଲ ଠାରୁ ଦୀର୍ଘ 20 କିଲୋମିଟରରୁ ଉର୍ଦ୍ଧ୍ୱର ବାସିନ୍ଦା ଅଟେ, ଯାହାକୁ ଗୋଟେ ଏକ ରକମର ସନ୍ଦେହ ସୃଷ୍ଟି କରିଥିଲା ବେଳେ ମ୍ୟାଡ଼ାମ ବର୍ତ୍ତମାନ ଭୟଭୀତ ହୋଇ ସେ ଯେତେବେଳେ ରାୟଗଡ଼ା ଛାଡ଼ି ଆସି କେନ୍ଦ୍ରାପଡ଼ା ରହୁଛନ୍ତି। ଜଣେ ଶିକ୍ଷକ ଆଉ ଶିକ୍ଷୟିତ୍ରୀ, ଯେତେବେଳେ ଶିକ୍ଷକଙ୍କ ମୃତ୍ୟୁ ଘଟିଛି, ହତ୍ୟାକାଣ୍ଡ ଭଳି ଜଘନ୍ୟ ଘଟଣା ଘଟିଛି, ସେଥିରେ ସେ ମର୍ମାହତ ହୋଇକି ମନ ଦୁଃଖରେ କେନ୍ଦ୍ରାପଡ଼ାରେ ନିଜ ବାସଭବନରେ ରହୁଛନ୍ତି। ଏ ନେଇକି ସ୍ଥାନୀୟ ପ୍ରଶାସନ ଆଉ ରାଜ୍ୟ ସରକାର କେତେ ତତ୍ପରତା ହେଉଛନ୍ତି ଏବଂ ଆଗାମୀ ଦିନରେ ଏ ଉପରେ କି କାର୍ଯ୍ୟାନୁଷ୍ଠାନ ନେଉଛନ୍ତି, ତାହା ହିଁ କେବଳ ଦେଖିବାକୁ ବାକି ରହିଲା। କେନ୍ଦ୍ରାପଡ଼ାରୁ ପ୍ରବେଶ ମହାପାତ୍ର, ଆମହକନ୍ୟୁଜ।